ଲଞ୍ଚ ହୋଇଛି ମହିନ୍ଦ୍ରା କମ୍ପାନୀର ନୂଆ XUV 3XO REVX ମଡେଲ କାର। କମ ଦାମରେ ଲକଜୁରୀ ଗାଡ଼ି ଆଣିଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀ। ଆଜି ମଞ୍ଚେଶ୍ୱର ସ୍ଥିତ ଉତ୍କଳ ଅଟୋମୋବାଇଲସ ଶୋ ରୁମ ଠାରେ ଏହି ଗାଡ଼ିର 3ଟି ଭେରାଇଟି ବା ସିରିଜ ଲଞ୍ଚ କରାଯାଇଛି। ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହି ଗାଡ଼ି ନିର୍ମାଣ ହୋଇଛି, ଯେଉଁଥିରେ ଦାମିକିଆ ଗାଡ଼ିର ଅଧିକାଂଶ ଫିଚର ରହିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଗାଡ଼ିରେ sky roof, leather seat, display, internet, ଆଲେକ୍ସାର ସୁବିଧା ରହିଛି। କେବଳ ସୁବିଧା ନୁହେଁ, ସୁରକ୍ଷାକୁ ମଧ୍ୟ ଗାଡ଼ିରେ ଅଧିକ ଧ୍ୟାନ ଦିଆଯାଇଛି। ଏହାର ଲୁକ୍ ବେଶ୍ ଷ୍ଟାଇଲିଶ ରହିଛି। ଭଲ ସ୍ପେସ୍ ମଧ୍ୟ ଥିବା ଶୋରୁମ୍ ପକ୍ଷରୁ ଉଦ୍ଘାଟନୀ ଉତ୍ସବରେ କୁହାଯାଇଛି। ଏହି ଗାଡ଼ିର ଚାହିଦା ସମଗ୍ର ଦେଶରେ ବଢ଼ିଥିବା ବେଳେ ଓଡ଼ିଶାରେ ଆଜି ଏହା ଲଞ୍ଚ ହୋଇଛି। ଏହି ସିରିଜର ଷ୍ଟାର୍ଟିଂ ଦର 8,94,000ରୁ ରହିଛି। ତେବେ ବୁକିଂ କରିବାର 4 ସପ୍ତାହ ମଧ୍ୟରେ ଗାଡ଼ିଟି ଗ୍ରାହକଙ୍କୁ ପ୍ରଦାନ କରାଯାଇପାରିବ ବୋଲି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀ ପକ୍ଷରୁ କୁହାଯାଇଛି।
एक साल की एनिवर्सरी के बाद हम ऐसे वेरिएंट्स लेके आए हैं जहाँ पे कुछ कस्टमर्स ने हमको फीडबैक दिया था कि मान लो 10 लाख के नीचे के सेगमेंट का गाड़ी है, वहाँ पे आप कुछ वेरिएंट लॉन्च करिए। तो उसको ध्यान में रखते हुए हमने दो वेरिएंट लॉन्च करे हैं, जिनका प्राइस लगभग 8.94 लैक्स है और एक का 9.7 लैक्स है, राइट। एंड इसमें ऑलमोस्ट हमने सभी फीचर्स डाल दिए हैं, जैसे कि जो प्रीमियम गाड़ियों में भी रहते हैं, लेदराइट सीट्स है, अलॉय व्हील्स हैं, पैनोरामिक सनरूफ है, एंड then अंदर जो इंटीरियर्स हैं, ड्यूल टोन इंटीरियर्स है। तो ये सब आपको ये सारे फीचर्स लगभग हाई सेगमेंट की गाड़ियों में मिलते हैं। तो हमने इन गाड़ियों में लॉन्च करें सो that जो 10 लाख के नीचे वाला कस्टमर भी है, वो भी ये सब फीचर्स को एंजॉय कर सके।
3X ସେଗମେଣ୍ଟର ଆଜି ଯେଉଁଟା ଲଞ୍ଚିଂ ହେଇଛି, 8.94 ଲାକ୍ସରୁ ଷ୍ଟାର୍ଟ ହେଉଛି। ମାନେ ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ ଯେତେ ମାନେ କମ୍ ପଇସାରେ ଗୋଟେ ଏକ୍ସୟୁଭିର ଗୋଟେ ମଜା ନେଇପାରିବେ। ଆପଣଙ୍କୁ ଦୁଇଟା ଭେରିଏଣ୍ଟରେ ଆସୁଛି ଏଇଟା ହେଉଛି। ଆଉ ଏହାର କଲର୍ ଭଲ ଭଲ ଆସୁଛି, ଟାଙ୍ଗୋ ରେଡ଼୍ରେ ଆସୁଛି ଆଉ ନେବୁଲା ବ୍ଲୁ କଲର୍ରେ ଆସୁଛି। ଆଉ କଷ୍ଟମରଙ୍କର ହେଉଛି ଲେଦର ସିଟ୍ ପାଇବେ ଆଉ ସନରୁଫ୍ ପାଇପାରିବେ ଏଥିରେ ଆଉ ଲକ୍ଜରିୟସ୍ ଫିଲ୍ ନେଇପାରିବେ କଷ୍ଟମର ବହୁତ କମ୍ ପ୍ରାଇସ୍ରେ। ସେଇଟାକୁ ଟାର୍ଗେଟ୍ କରିକି ମହିନ୍ଦ୍ରାର ଆଜି ଲଞ୍ଚିଂ ହେଇଛି ଉତ୍କଳ ଅଟୋମୋବାଇଲ୍ସରେ। ଆମେ କଷ୍ଟମରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି ଏଥିରେ। ଆଉ ଆମେ ଆଶା କରୁଛୁ କି ସବୁ କଷ୍ଟମର ଏନ୍ଜୟ କରିପାରିବେ ଏ ଗାଡ଼ିଟାକୁ।